ଚନ୍ଦ୍ରବଂଶୀ ସି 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 ତାଲବେଶରେ ଦୀର୍ଘଇ। ଭାଇ ସାହେବ, ସତ କଥା କହିବି ଭାଇ, ଏଇ ହିସାବର ଗୋଟେ ଡିଜାଷ୍ଟର ମୋମେଣ୍ଟ ମୋତେ ଲାଗୁଛି ଏଜ୍ ଏନ୍ ଓଡ଼ିଆ, because ଯେଉଁ ହିସାବର ଟ୍ରେଲର ମେକିଂ ହେଇଛି। ସୋ ୱାନ୍ ଟାଇପ୍ ଅଫ୍ ଯଦି ମୁଁ କହିବି, ଗୋଟେ ଥିଲା ଆମର କ'ଣ ଆସିଥିଲା, ଟିକେ ଟିକେ ଅଚିହ୍ନା ତୁ। ହଁ ଭାଇ, ତୁ ଅଚିହ୍ନା ହିଁ ହେଇଯା। ଏଜ୍ ଏନ୍ ଓଡ଼ିଆ ଆଣ୍ଡ ଆମେ ଯେଉଁ ଓଡ଼ିଆ ସିନେମାକୁ ଯିଏ ଚାହୁଁଛେ କି ଆଗକୁ ନେବା ପାଇଁ, ଆମେ ଏଇଆ ଦେଖି ସାରିଲା ପରେ ଆମେ କହୁଛେ ଭାଇ ନୋ, ଏଇ ପ୍ରକାର କଣ୍ଟେଣ୍ଟକୁ ଆମକୁ ବୟକଟ୍ କରିବା ଦରକାର। ଆଣ୍ଡ ତାଙ୍କ ମୁଣ୍ଡରେ ଏବେ ବି ପଶୁନି, ମେକର୍ସ ତାପସ ସରଗରିଆ ହେଇଗଲେ ଡିରେକ୍ଟର, କି ଏ ଘସିଟା ଜିନିଷ ଆଉ ଚାଲିବନି। ୟାର ଗୋଟେ ଯୁଗ ଥିଲା, ଚାଲୁଥିଲା। ଆଉ ତୁମେ କେମିତି ଦେଖ, 7 ତାରିଖ ରିଲିଜ୍ ହେଲା, ମିନ୍ସ ଏ ଭିଡ଼ିଓଟା ମୁଁ 7 ତାରିଖ ରାତିରେ ବନଉଛୁ। 7 ତାରିଖ ଫିଲ୍ମ ରିଲିଜ୍ ହେଲା, କିନ୍ତୁ 6 ତାରିଖ ଦିନ ଆସୁଛି ତା ଟ୍ରେଲର। ଆଉ ଏତେ ଡିଜାଷ୍ଟର ଭାଇ, ଲୋକମାନେ ପଏଜନ୍ ପିଇତେ ବହୁତ ଆଶା କରିବେ ଭାଇ। ଏ ପ୍ରକାର ଟ୍ରେଲର ଦେଖି ସାରିଲା ପରେ କିଛି ଷ୍ଟୋରି ଲାଇନ୍, କିଛି ସେନ୍ସ ନାହିଁ, ମଝିରେ ମଝିରେ ଗୀତ ବାଜି ହେଉଛି, କେଉଁ ହିସାବର ଗୋଟେ ସେଗମେଣ୍ଟାଇଜେସନ୍ ନାହିଁ, ମନ ଇଚ୍ଛା ୱିଦାଉଟ୍ ଏନି ସେଗମେଣ୍ଟ କେବଳ ୱାନ୍ ବାଇ ୱାନ୍ ଦେଖେଇ ଚାଲିଛନ୍ତି। ଆଣ୍ଡ ଯେଉଁ ହିସାବରେ ତାପସ ସରଗରିଆଙ୍କର ଟିକେ ବି କାମ ଦେଖିବାକୁ ମିଳୁଛି ସେ ଟ୍ରେଲରର, ସେ ଯେ ତେଲୁଗୁ ଏକ୍ସେଣ୍ଟରେ କ'ଣ କହିଛନ୍ତି, ତେଲୁଗୁ ହେଇଛନ୍ତି ଭାଇ, କିଛି ନା ହସ ନା ଦୁଃଖ ଭାଇ, ମୁଁ ବଞ୍ଚିପାରିବିନି ତା ବିନା। ସେଥିପାଇଁ ଠାକାକ ଠାକାକ ଭାଇ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିସ ଭାଇ, କେଉଁ ହିସାବରେ ଗୋଟେ ଟ୍ରେଲର ମେକିଂର ଗୋଟେ ଢାଞ୍ଚା ଥାଏ, ଆଣ୍ଡ ସେଇ ଢାଞ୍ଚାରେ ମୁଁ କହିପାରିବି ଯଦି 10 ଗୋଟେ ରେଟିଂ ଥାଏ ୱାନ୍ ଅଫ୍ the best ପାଇଁ, ସୋ ଇଏ -10 ବି ଡିଜର୍ଭ କରେନି। ୱାନ୍ ଟାଇପ୍ ଅଫ୍ ଟିକେ ଟିକେ ଅଚିହ୍ନା ତୁ, and please just go away, go away, ଟିକେ ଅଚିହ୍ନା ତୁ, go away, go away, go away. Odia cinema don't like you and please ତୁମେମାନେ ଯାଇକିନା କେଉଁଠି ଗୋଟେ ରଫା ଦଫା ହେଇଯାଅ। ଏ ପ୍ରକାର କଣ୍ଟେଣ୍ଟ ଚାଲିବ ନାହିଁ ଆଣ୍ଡ ଲୋକମାନେ ଆଦୌ ଆପ୍ରିସିଏଟ୍ କରିବେ ନାହିଁ। ପ୍ଲିଜ୍ ଟିକେ ତ ଏୱେର୍ ହୁଅନ୍ତୁ। ଆଣ୍ଡ ସେକେଣ୍ଡ ଆମେ କଥା କହିବା, ଯେଉଁଟା ମୁଁ ଆଜି ଦେଖିଲି ଏଠି, ଚନ୍ଦ୍ରବଂଶୀ ସି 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 ଟାଣା, one of the worst title track, one of the worst music କହି ମୁଁ କହିବାକୁ ଯିବି, ଅସତ ନିଜାମ ଦେଇଛନ୍ତି। ଆଣ୍ଡ ମୁଁ ବୁଝିପାରିନି ଅସତ ନିଜାମଙ୍କର କ'ଣ ଝୁରୁଛି ଏଇ ଆମର ହେଉଛି PF ଫିଲ୍ମସରେ, ମୁଁ ବୁଝିପାରେନି, ବାର ବାର ତାଙ୍କୁ ଦେଇ ଚାଲିଛନ୍ତି। ସୋ କହିବି କି ଆର ମ୍ୟୁଜିକ୍ କମ୍ପ୍ଲିଟଲି ୱର୍ଷ୍ଟ ଥିଲା। ଆଣ୍ଡ ବଢ଼ିଆ ଇଣ୍ଟ୍ରୋ ଭାଇ ଷ୍ଟାର୍ଟ ହେଲା, ମୁଁ ସୂର୍ଯ୍ୟ ନାରାୟଣ ଚନ୍ଦ୍ରବଂଶୀ, ଏ ଜାଗା ମୋର।
ମୁଁ ସୂର୍ଯ୍ୟ ନାରାୟଣ ପ୍ରତାପ ଚନ୍ଦ୍ରବଂଶୀ।
ମୁଁ ରାଣା ପ୍ରତାପ ଚନ୍ଦ୍ରବଂଶୀ, ଏ ଇଲାକା ମୋର।
ମୁଁ ରାଣା ପ୍ରତାପ ଚନ୍ଦ୍ରବଂଶୀ, ଏ ଇଲାକା ମୋର।
ଭାଇ, ଗୋଟେ ସବୁ ଇଣ୍ଟ୍ରୋ ଚାଲିଛି ହେଲା। ଦେନ୍ ଆସୁଛନ୍ତି ସିଦ୍ଧାନ୍ତ ସାର୍, ଚନ୍ଦ୍ରବଂଶୀ ଆପଣ ସମସ୍ତଙ୍କୁ ହିଫାଜତ କରିବ। ଆଣ୍ଡ ତାଙ୍କ ପଛରେ ଚାଲିଛନ୍ତି ଜାଣିଛୁ କିଏ? ନାନୀ। ଏମିତିଆ ଚାଲିଛନ୍ତି ସିଦ୍ଧାନ୍ତ ସାର୍ଙ୍କ ପଛରେ, ହାତକୁ ଏମିତିଆ କରି। ଆଣ୍ଡ ଦେଖନ୍ତୁ, ଗୋଟେ ଟ୍ରେଲର ମେକିଂ, ଆପଣ ଅଡ଼ି ରଖିଦେଇଛନ୍ତି, ଅଡ଼ିଟାକୁ ବାର ବାର ଦେଖେଇ ଚାଲିଛନ୍ତି, ଆକାଶ ରହିଲେ, ଇଏ ରହିଲେ, ଭାଇ କିଛି ଗୋଟେ ସେନ୍ସ କ୍ରିଏଟ୍ ହେଉନି, କିଛି ସେନ୍ସ ମିନ୍ସ ଓଭର ଆକ୍ଟିଂର ଦୋକାନ। ଆଣ୍ଡ ଯେଉଁ ହିସାବର ମ୍ୟୁଜିକ୍ ବି ମଝିରେ ମଝିରେ ପ୍ଲେସ୍ କରାହେଉଛୁ, ଆପଣ ଦେଖିବେ ଗୋଟେ ଭଲ କଟ୍ ନାହିଁ ଟ୍ରେଲର ମଝିରେ। ଆଣ୍ଡ 3 ମିନିଟ୍ 49 ସେକେଣ୍ଡର "पता है ना तू किसके साथ पंगा ले रहा है?" ଆରେ ଭାଇ, ଗୋଟେ ତ କିଛି ସେନ୍ସ ଦେଇକି ଚାଲନ୍ତୁ। ଆଣ୍ଡ ଆପଣ ପୁରା କଚରା କରିଦେଇଛନ୍ତି, ପୁରା ଖେଚେଡ଼ି କରିଦେଇଛନ୍ତି ଏବଂ ସେ ଖେଚେଡ଼ିରେ କ'ଣ ନା ଠିକ୍ ହିସାବରେ ସ୍ୱାଦ ଅନୁସାରେ ଆପଣ ମିଠାସ ବି ଦେଇନାହାନ୍ତି, ମନ ଇଚ୍ଛା ପକାଇ ଦେଇଛନ୍ତି। ଆପଣ ଭାବୁଛନ୍ତି ଲୋକମାନେ ହେଉଛନ୍ତି ମେଣ୍ଢା ଆଳୁଆ ଦେ, ଆପଣ ହେଉଛି ମେଗାଷ୍ଟାର ମିନ୍ସ ସିଦ୍ଧାନ୍ତ ସାର୍ଙ୍କୁ ରଖିଦେଲେ, ସୋ ସେମାନେ ଯାଇକି ଆପଣଙ୍କ ଫିଲ୍ମକୁ ଦେଖିବେ। No man, it's 2024 and the taste of people's cinema watching are completely changed, so be aware of it. And ଆପଣ କହିବେ ନା କ'ଣ, ଯେଉଁ CGI ବି ଦେଖିବାକୁ ମିଳୁଛି କି ସିଦ୍ଧାନ୍ତ ସାର୍ଙ୍କୁ CGI କରିକି ଯେଉଁ ଟଚଅପ୍ ଦିଆହେଇଛି, ତାଙ୍କ ଜୋ ଲାଇନ୍ ମାନତେ ପଡ଼ିବ ଭାଇ, ମାନେ କମ୍ପ୍ଲିଟଲି ୱାଚିଂ ହେଉଛି। ତାକୁ କ'ଣ କରୁଛନ୍ତି, ସେ କ୍ଲୋଜଅପ୍ ବି ନେଇଯାଇଛନ୍ତି ସେଟାକୁ। ମାନେ ସେ କହୁଛନ୍ତି କି ଲୋକମାନେ ତୁମେ ଦେଖ କି ଆମେ CGIରେ ଟଚଅପ୍ ଦେଇଛେ ଆଣ୍ଡ ଏଟା କମ୍ପ୍ଲିଟଲି ବାହିୟାତ ଲାଗୁଛି, ଆକୁ ବି ଦେଖ। ଇଚ୍ ଆସ୍ପେକ୍ଟରେ କହିବି କି ଚନ୍ଦ୍ରବଂଶୀ C C C, please go away means ଲାଷ୍ଟରେ ବି ଆପଣ ଦେଖିବେ ଯେଉଁ ହିସାବରେ ପିଟାପିଟି ହେଉଛି ଆଣ୍ଡ ଯେଉଁ ଗୋଟେ ଦେଖିବ ନା, ଗୋଟେ ଆସିବ ନା, ଛୁରୀଟାକୁ ଏଇଠି ଛାଡ଼ି ଦେଇ ପଳେଇବେ, ରକ୍ତ ନୁହେଁ ସେଟା ଲାଗିଲା କିଛି ଅଫ୍ the ସ୍ଫଟିକ ଟାଇପ୍ର କିଛି ପଡ଼ୁଛୁ କି ସେଗୁଡ଼ା ବି ୱାନ୍ ଟାଇପ୍ ଆର୍ଟିଫିସିଆଲ ବୋଲି କମ୍ପ୍ଲିଟଲି ଭିଜିବଲ୍ ହେଇଯାଉଛି ଆମ ସମସ୍ତଙ୍କୁ।
ସୋ ମୋତେ ଏଥିରେ କିଛି ବକୱାସ ଲାଗିଲା, କହିପାରିବି ବହୁତ ଖରାପ ଲାଗିଲା। ଆଣ୍ଡ ଯେଉଁ ହିସାବର ଏତେ କାଷ୍ଟିଂ କରିଦେଇଛନ୍ତି, ସେ ରାଜେଶ, ସେ ଜସ୍ମିନ୍, ସମଥିଙ୍ଗ ଏଲ୍ସ, ମିନ୍ସ କେଉଁ ଜଣଙ୍କ ପାଖରୁ ଆକ୍ଟିଂ ମୋତେ ଦେଖାଗଲାନି ଏ ଟ୍ରେଲର ଦ୍ୱାରା। ଆଣ୍ଡ ମୁଁ କହିପାରିବି one of the worst ever, ever, ever. So ଯଦି ଭିଡ଼ିଓଟି ଖରାପ ଲାଗିଛି, ସୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତିଟି ଓଡ଼ିଆଙ୍କୁ ପଠାନ୍ତୁ ଯିଏ ଭାବୁଥିଲେ ଓଡ଼ିଆ ସିନେମା ବେଟର୍ ହେଇସାରିଲାଣି। ଏଇମାନଙ୍କ କିଛି ଯୋଗୁରୁ ଓଡ଼ିଆ ସିନେମା ବହୁତ ହି ନୀଚ ଲେବୁଲ୍ରେ ହେଇକି ରହିଛି। So be aware of it. So ଯଦି ମୁଁ କହିବି କି ରଜରେ ଯଦି କୌଣସି ଫିଲ୍ମ ଦେଖିବାକୁ ଯାଉଛନ୍ତି, ସୋ ଫାର୍ଷ୍ଟ ରଖନ୍ତୁ ପାୱାର ଆଉ କୁହୁଡ଼ି ଭିତରେ ଗୋଟେ ଭଲ କମ୍ପିଟ୍ ହେବ, ସେଇ ଦୁଇଟା ଫିଲ୍ମକୁ ବି ଆପଣ ଟାର୍ଗେଟ୍ କରନ୍ତୁ ଆଣ୍ଡ ବାକି ଏଗୁଡ଼ାକୁ ସବୁକୁ ବୟକଟ୍ କରନ୍ତୁ। So thanks for watching this video.